ଆଜିର ବିଷୟ ନଣନ୍ଦ ଭାଉଜଙ୍କ ଉପରେ। ଜଣେ ଭଉଣୀଙ୍କର କମେଣ୍ଟସ୍ ଥିଲା, ଦିଦି ନଣନ୍ଦ ଭାଉଜଙ୍କ ବିଷୟରେ କିଛି ଭିଡ଼ିଓ ଆଣନ୍ତୁ। ମୋର ଆଜିର ବିଷୟ ତା ପାଇଁ। ଯେଉଁ ନଣନ୍ଦମାନଙ୍କୁ ଲାଗୁଛି ମୋର ଭାଉଜ ସହ ସମ୍ପର୍କ ରଖିବାର ନାହିଁ, ତାଙ୍କ ସହ କିଛି ଦବାର ନେବାର ନାହିଁ, ସେଇ ନଣନ୍ଦମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜ୍ଞା, ଆପଣଙ୍କ ଭାଇ ଆପଣଙ୍କ କଥା ସେଇଦିନ ସେ ପର୍ଯ୍ୟନ୍ତ ବୁଝୁଛି, ଭଲ ମନ୍ଦ ବୁଝୁଛି, ଯେ ପର୍ଯ୍ୟନ୍ତ ଭାଉଜ ଚାହୁଁଛି। ଆଉ ତାଙ୍କ ଯେଉଁ ନଣନ୍ଦକୁ ଲାଗେ ଯେ ମୋ ଭାଇ ମୋ ଭଲ ମନ୍ଦ ବୁଝୁଛି, ମୋ ବାପା ମା ତ ଅଛନ୍ତି, ଭାଉଜର କିଛି ଆବଶ୍ୟକତା ନାହିଁ, ଗୋଟେ କଥା ମନେ ରଖିଥିବେ, ଆପଣ ଯଦି ଚାହୁଁଛନ୍ତି ବାପା ମାଆଙ୍କ ପରେ ବାପ ଘରଟା ଆପଣଙ୍କ ବାପ ଘର ଭଳି ହେଇ ରହୁ, କି ଭାଇ ସବୁଦିନ ଆପଣଙ୍କ ଭଲ ମନ୍ଦ ବୁଝୁଛି, ବୁଝୁଥାଉ ମଧ୍ୟ, ତାହେଲେ ଭାଉଜଙ୍କ ସହ ସମ୍ପର୍କ ନିହାତି ଭଲ ରଖନ୍ତୁ। କାହିଁକିନା ବାପା ମା ପରେ ହିଁ ସେଇ ଭାଇ ଭାଉଜ ହିଁ ଆପଣଙ୍କ ବାପା ମା ଭଳି, ସେ ହିଁ ଆପଣଙ୍କୁ ବାପଘର ଭଲ ମନ୍ଦ ବୁଝିବେ, ଆପଣଙ୍କ ଭଲ ମନ୍ଦ ବୁଝିବେ, ସେଇ ବାପା ମା ପରେ ଭାଇ ଭାଉଜ ହିଁ। ତେଣୁ ଆପଣ ଯଦି ନିଜ ଭାଉଜଙ୍କ ସହ ସମ୍ପର୍କ ଖରାପ କରିବେ, ତ ନିହାତି ଭାଉଜ ବି ଆପଣଙ୍କୁ ପଚାରିବନି। ମୋର କହିବାର କଥା, ଏଠି ସମ୍ପର୍କ ଦୁହେଁ ଦୁହିଁଙ୍କ ଭିତରେ ଭଲ ରଖନ୍ତୁ, ନଣନ୍ଦ ଭାଉଜଙ୍କ ସହ ଆଉ ଭାଉଜ ମଧ୍ୟ ନଣନ୍ଦଙ୍କ ସହ। କିନ୍ତୁ କିଛି ଜଣ ଭାଉଜ ଏମିତି ବଦମାସ ବି ଅଛନ୍ତି, ନଣନ୍ଦ ଯଦି ଘରକୁ ଆସେ ନାକ ଟେକାନ୍ତି, ମୁହଁ ଓଳେଇ ବୁଲନ୍ତି, ଏମିତି ବହୁତ କିଛି ନାଟକବାଜି କରନ୍ତି। ସେଇ ଭାଉଜଙ୍କୁ ବି ମୁଁ କହିବାକୁ ଚାହୁଁଛି, ଆପଣ ଆପଣଙ୍କ ନଣନ୍ଦ ସହ ଯାହା ଯେମିତି ବ୍ୟବହାର କରିବେ, ଆପଣଙ୍କ ଭାଉଜ ବି ଠିକ୍ ଆପଣଙ୍କ ସହ ସେମିତି କରିବ। କାହିଁକି ନା ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ଫଳ ଠିକ୍ ସେମିତି ମିଳିବ। ତେଣୁ ଦୁହେଁ ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ରଖନ୍ତୁ। ଦୁହେଁ ଦୁହିଁଙ୍କୁ ବି ପଚାରିବା ବୁଝିବାର ଆବଶ୍ୟକତା ରହିଛି। ସମ୍ପର୍କଟା କେବେ ବି ଗୋଟେ ଆଡ଼ୁ ତୋଲା ଯାଏନି ଆଜ୍ଞା, ସମ୍ପର୍କଟା ଦୁଇ ପଟରୁ ହିଁ ତୋଲାଯାଏ। ଯଦି ମୋତେ ଜଣେ ପଚାରିବ, ମୁଁ ବି ତାକୁ ପଚାରିବି ନିହାତି।